ଆଜି ଆମେ ଆଲୋଚନା କରିବା ଦିବ୍ୟ ଜନନୀ ମା ସାରଦାମୟୀଙ୍କର ଜୀବନୀର ଏଇଟା ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ଆଲୋଚନା କରାଯାଇଥିଲା କିଭଳି ଭାବରେ ତାଙ୍କର ଯେଉଁ ଆବିର୍ଭାବ ହୋଇଥିଲା ଦିବ୍ୟ ଜନନୀ ମା ସାରଦାମୟୀଙ୍କର। ତାପରେ ତାଙ୍କର ଯେଉଁ ଅଲୌକିକ ଶକ୍ତି, ଏଭଳି ଏକ ଡାକୁର ହୃଦୟକୁ ମଧ୍ୟ ସେ ପରିବର୍ତ୍ତନ କରିଦେଇଥିଲେ। ତାଙ୍କୁ ଆକ୍ରମଣ କରିବା ପାଇଁ ଆସିଥିବା ଡାକୁକୁ ସେ ଯେଭଳି ଭାବରେ ନିଜର ପିତା ବା ପିତା ବୋଲି ସମ୍ବୋଧନ କରିବା ପରେ ସେ ତାଙ୍କର ହୃଦୟରେ ପରିବର୍ତ୍ତନ ହୋଇଯାଇଥିଲା ଏବଂ ସେ ଡାକୁ ବୃତ୍ତି ମଧ୍ୟ ପରିତ୍ୟାଗ କରିଦେଇଥିଲା। ତାପରେ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ପ୍ରତି ସେ ଯୁବତୀ ଅବସ୍ଥାରେ ଥିବା ସମୟରେ ତାଙ୍କୁ ଯେତେବେଳେ ତାଙ୍କ ପ୍ରତି ଯଦି ତାଙ୍କ ପାଖକୁ ମାଡ଼ି ଆସିବା ସମୟରେ ସେ କିଭଳି ଭାବରେ ନିଜେ କାଳୀ ରୂପ ଧାରଣ କରିଥିଲେ, ସେ କଥା ମଧ୍ୟ ରହିଛି ବର୍ଣ୍ଣନା। ଏ ଜଗତ ଜନନୀ ସେ କାଳୀ ସ୍ୱରୂପା ଏବଂ ରାମକୃଷ୍ଣ ପରମହଂସ ଦେବ ତାଙ୍କୁ କାଳୀ ରୂପରେ ପୂଜା କରୁଥିଲେ। ଏଭଳି ଆହୁରି ଅନେକ କଥା ମଧ୍ୟ ପ୍ରଥମ ଭାଗରେ ଆଲୋଚନା ରହିଛି। ଆଜି ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ଏଇ ଯେଉଁ ଦିବ୍ୟଜନନୀ ମା ସାରଦାମୟୀଙ୍କ ସମ୍ପର୍କରେ ଆହୁରି ଅନେକ କିଛି ମଧ୍ୟ ଆଲୋଚନା କରିବା ଯେ ଆମର ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାର ଯେଉଁ ଚିକାଗୋ ଧର୍ମସଭାକୁ ଯେତେବେଳେ ଯିବା ପାଇଁ ବାହାରିଲେ, ସେତେବେଳେ ଏଇ ଯେଉଁ ସାରଦାମୟୀଙ୍କ ଠାରୁ ସେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଥିଲେ। ସେତେବେଳେ ଏ ଯେଉଁ ସାରଦାମୟୀ ତାଙ୍କୁ ଆଶୀର୍ବାଦ ହଠାତ୍ ଦେଇନଥିଲେ। ତା ପରଦିନ ଯେତେବେଳେ ସେ ଆସିଲେ, ଯେଉଁ ବିବେକାନନ୍ଦ ଯେତେବେଳେ ଆସିଲେ ତାଙ୍କ ନିକଟକୁ, ସେତେବେଳେ ସେ ରୋଷେଇ କାର୍ଯ୍ୟ କରିବା ପାଇଁ ସାରଦାମୟୀ ସେ ବ୍ୟସ୍ତ ଥିଲେ ଏବଂ ତାଙ୍କୁ ବିବେକାନନ୍ଦଙ୍କୁ କହିଲେ ଗୋଟେ ଛୁରୀଟି ଆଣିଦେବା ପାଇଁ, ପରିବା କାଟିବେ, ଛୁରୀ ଆଣିଦେବା ପାଇଁ। ସେତେବେଳେ ବିବେକାନନ୍ଦ ସେଇ ଛୁରୀଟିକୁ କ'ଣ କଲେ ନା, ତାଙ୍କର ଯେଉଁ ଧାରୁଆ ଯେଉଁ ଅଗ୍ରଭାଗକୁ ସେ ହାତରେ ଧରି ବେଣ୍ଟ ପାଖଟିକୁ ବଢ଼େଇ ଦେଲେ ମା ସାରଦାମୟୀଙ୍କ ହାତକୁ। ସାରଦାମୟୀ କହିଲେ, କାହିଁକି ତୁମେ ଏ ଯେଉଁ ମାନେ ପ୍ରାୟ ସମସ୍ତେ ତାର ଯେଉଁ ମୂଳକୁ ଧରନ୍ତି, ଯେଉଁଟାରେ ରହିଛି କାଠ ଅଂଶ, ଯେଉଁଟାରେ ରହିଛି, ଯେଉଁଟା ଧରିବା ଜାଗା, ସେଇଟାକୁ ନିଜ ହାତରେ ଧରି ସେ ଧାରୁଆ ଅଂଶକୁ ଯେଉଁ ଅଗ୍ରଭାଗକୁ ଧରେଇ ଦିଅନ୍ତି କାହାକୁ ହେଲେ। ତମେ ଏଭଳି ଭାବରେ ଓଲଟା କରୁଛ କାହିଁକି? ଯେଉଁଟାକୁ ଧରାଯାଏ ସେଇଟାକୁ ତମେ ମୋ ପାଖକୁ ବଢ଼ଉଛ ଏବଂ ଧାରୁଆ ଅଂଶକୁ ତୁମେ ହାତରେ ଧରୁଛ। ସେତେବେଳେ ଏଇଠୁ ଜାଣିପାରିଲେ ଯେ ସାରଦାମୟୀ ନିଶ୍ଚିତ ଭାବରେ ବିବେକାନନ୍ଦ ସେ ମାନେ ଅନ୍ୟର ଦୁଃଖକୁ ସେ ନିଶ୍ଚିତ ଭାବରେ ସେ ମାନେ ହୃଦୟଙ୍ଗମ କରିପାରିବ ଏବଂ ନିଶ୍ଚିତ ଭାବରେ ସେ ଯେଉଁ ଚିକାଗୋ ଧର୍ମସଭାକୁ ଗଲେ ସେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ। ସେଇଠୁ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ତାଙ୍କର ଏଇଭଳି ଯେଉଁ ଆଚରଣକୁ ଦେଖି ତାଙ୍କର ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ଏଇଭଳି ଥିଲେ ଆମର ଯେଉଁ ସାରଦାମୟୀ। ସେ ଏଇଭଳି ଭାବରେ ସେ ତାଙ୍କୁ ମାନେ ସେ ଜାଣିପାରୁଥିଲେ ଏବଂ ଆଗତ ଭବିଷ୍ୟ କଥା ମଧ୍ୟ ସେ ଜାଣିପାରୁଥିଲେ ଏବଂ ସେ ରାମକୃଷ୍ଣ ପରମହଂସ ଦେବଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକ ମାର୍ଗରେ ସେ କିଭଳି ଭାବରେ ଅଗ୍ରସର ହେବେ, ସେଥିପାଇଁ ମଧ୍ୟ ସେ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ଏବଂ ଏଇ ଯେ ଏଭଳି ଏକ ମାନେ ମହିୟସୀ ଯେଉଁ ନାରୀ, ଦିବ୍ୟ ଅଂଶଭୂତା ଏଇ ଯେଉଁ ମହିୟସୀ ନାରୀ, ଏ ଭାରତରେ ରକ୍ତ ମାଂସ ଦେହ ଧରି ସେ ବିଚରଣ ସେ କରୁଥିଲେ। ଆମର ସେ ଯେଉଁ ପାରମ୍ପରିକ ଏବଂ ଆଧୁନିକ ଶିକ୍ଷା ବିବର୍ଜିତା ଏଇ ଯେଉଁ ସାରଦାମୟୀ ଶ୍ରୀ ରାମକୃଷ୍ଣଙ୍କର ଯେଉଁ ଅବର୍ତ୍ତମାନରେ ରାମକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କଲେ, ସେତେବେଳେ ଏଇ ଯେଉଁ ବିଶାଳ ରାମକୃଷ୍ଣ ମିଶନ ଏବଂ ମଠର ସେ ମାନେ ତାଙ୍କର ଯେଉଁ ସଂଘର ସେ ଜନନୀ ଭାବରେ ସେ ସନ୍ନ୍ୟାସୀମାନଙ୍କୁ ପଥ ପ୍ରଦର୍ଶନ ମଧ୍ୟ କରାଇଥିଲେ। ଏବଂ ତାଙ୍କଠାରୁ ବଳି ଯେଉଁ ମାନେ ଅସଂଖ୍ୟ ଯେଉଁ ଗୃହିଣୀମାନେ, ସେମାନେ ମଧ୍ୟ ତାଙ୍କଠାରୁ ମଧ୍ୟ ଶିକ୍ଷା ଲାଭ କରୁଥିଲେ ଯେ ଏବଂ ତାହାଠାରୁ ବଳି ଅସଂଖ୍ୟ ଯେଉଁ ଗୃହସ୍ଥମାନଙ୍କୁ ସେ ସଂସାରରେ ଅବସ୍ଥାନ କରି ସେ ଆଧ୍ୟାତ୍ମିକ ପଥଚାରୀ ହେବାକୁ ସେ ସେମାନଙ୍କୁ ପ୍ରେରିତ ମଧ୍ୟ କରିଥିଲେ ଏବଂ ତାହା ମଧ୍ୟ ସେ ଅକ୍ଷୁଣ୍ଣ ହୋଇ ରହିଛି। ଯେଉଁ ଆଜିର ଯେଉଁ ମଣିଷମାନଙ୍କ ପାଇଁ ସେ ମଧ୍ୟ ଏକ ଆଦର୍ଶ ଏବଂ ଧର୍ମ ଏବଂ ଆଧ୍ୟାତ୍ମ ଇତିହାସରେ ସେ ଯେଉଁ ଦିବ୍ୟଜନନୀ ମା ସାରଦା, ଶ୍ରୀ ରାମକୃଷ୍ଣଙ୍କର ସମ୍ପର୍କ, ଯେଉଁ ସାରଦାମୟୀ ଏବଂ ରାମକୃଷ୍ଣଙ୍କର ଯେଉଁ ସମ୍ପର୍କ ଥିଲା ଏକ ବିସ୍ମୟ। ସଂସାର ଦୃଷ୍ଟିରେ ପତି ପତ୍ନୀ, କିନ୍ତୁ ଯେଉଁ ଆଧ୍ୟାତ୍ମିକ ଦୃଷ୍ଟିରେ ଏକ ଜ୍ୱଳନ୍ତ ଅଗ୍ନିର ଦୁଇଟି ଶିଖା। ଏପରି ମାନେ ଏଭଳି ଭାବରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରର ସେ ଭବତାରିଣୀ ମନ୍ଦିର ମାନେ କାଳୀଙ୍କୁ, ଭବତାରିଣୀ କାଳୀଙ୍କୁ ସେ ଜଗତଜନନୀ ଜ୍ଞାନରେ ପୂଜା କରୁଥିଲେ ଏଇ ଯେଉଁ ସାରଦାମୟୀଙ୍କୁ ଏବଂ ନିଜର ଏ ଯେଉଁ ସହଚରୀ ମାନଙ୍କୁ ନିଜକୁ ସେ କ'ଣ କରୁଥିଲେ ନା ମାତାଙ୍କର ସ୍ୱରୂପରେ ସେ ସାରଦାମୟୀଙ୍କୁ ଦେଖୁଥିଲେ, ଠିକ୍ ଯେଭଳି ଭାବରେ ଜଗତଜନନୀ ମାତାଙ୍କ ପରି। ତେଣୁ ଅନ୍ୟ ପକ୍ଷରେ ଯେଉଁ ସାରଦାମୟୀଙ୍କ ଦୃଷ୍ଟିରେ ରାମକୃଷ୍ଣ ଥିଲେ ସେ ଚଳନ୍ତି ମାନେ ଭଗବାନ ଏବଂ ଚଳନ୍ତି ପୁରୁଷ ଏବଂ ସେ ହେଉଛନ୍ତି ଦୁହେଁ ଦୁହିଁଙ୍କର ସେ ଜଗତଜନନୀ ରୂପରେ ଉପାସନା କରୁଥିଲେ। ଏବଂ ଶ୍ରୀ ରାମକୃଷ୍ଣଙ୍କର ଅନ୍ତେ ସେ ଯେଉଁ ତାଙ୍କର ଗୁରୁ ଦାୟିତ୍ୱ ସେ ବହନ କରୁଥିଲେ, ତାଙ୍କର ଯେଉଁ ଶ୍ୱଶୁର ଘର, ବାପା ଘର ସଦସ୍ୟ ଏବଂ ସନ୍ନ୍ୟାସୀ ଏବଂ ଗୃହୀ, ସେ ଯେଉଁ ଗୃହୀ ଭକ୍ତମାନଙ୍କର ସେବା ଏବଂ ଯତ୍ନ ସେ କରୁଥିଲେ, ତାହା ମଧ୍ୟ ବହୁତ ମାନେ ଶିକ୍ଷଣୀୟ ମଧ୍ୟ, ସେଥିରୁ ମଧ୍ୟ ଅନେକ କିଛି ଶିଖିବାର ରହିଛି। ଏବଂ ବିବେକାନନ୍ଦଙ୍କ ଭଳି ଯେଉଁ ଗୃହତ୍ୟାଗୀ ସନ୍ନ୍ୟାସୀ ମାନଙ୍କର ସେ ଥିଲେ ସ୍ୱୟଂ ମା ଏବଂ ରାମକୃଷ୍ଣ ମିଶନ ଏବଂ ମଠ ଭଳି ଏକ ବିରାଟ ଅନୁଷ୍ଠାନର ସଂଘ ଜନନୀ ହୋଇ ସେ ରାମକୃଷ୍ଣଙ୍କର ଯେଉଁ ସାଧନା ଲବ୍ଧ ପଥରେ ସେ ହିଁ ଥିଲେ ଯେଉଁ ଦିଗ୍ଦର୍ଶକ ଭାବରେ ସେ ଥିଲେ। ଏବଂ ଗୃହୀମାନଙ୍କର ସେ ସମସ୍ତଙ୍କର ଯେଉଁ ସେବା କରିବାରେ ତାଙ୍କର ଦାୟିତ୍ୱ ଥିଲା ଯେ ଆଶ୍ରମରେ ଥିବା ସମସ୍ତଙ୍କର ଯେଉଁ ରନ୍ଧନ କାର୍ଯ୍ୟ ସେ ନିଜ ହାତରେ ସେ କରିଥିଲେ। ତେଣୁ ମା ଯେଉଁ ସାରଦାମୟୀଙ୍କର ତାଙ୍କର ଜନ୍ମ ହୋଇଥିଲା ଯେଉଁ ବାଙ୍କୁଡ଼ା ଜିଲ୍ଲାର ଜୟରାମ ବାଟିକା ଗ୍ରାମରେ। ଶ୍ରୀ ଶ୍ରୀ ସାରଦାମଣିଙ୍କର ଯେଉଁ ଜନ୍ମ 22/12/1853 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଗୁରୁବାର ଦିନ ସେଦିନ ଥିଲା ଏବଂ ସନ୍ଧ୍ୟାରେ, ଯାହାକି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସେ ଜନ୍ମ ହୋଇଥିଲେ। ଏବଂ ଗାଁରେ ସେତେବେଳେ ସନ୍ଧ୍ୟା ପ୍ରଦୀପ ଜଳାଯାଇଥାଏ ଏବଂ କୂଳବଧୂମାନେ ସେହି ସମୟରେ ଲକ୍ଷ୍ମୀ ଦେବୀଙ୍କୁ ସେମାନେ ପ୍ରଣାମ କରି ସେମାନେ ପୂଜା କରୁଥିଲେ। ଏବଂ ଲୀଳା ଅବତୀର୍ଣ୍ଣ ବୈକୁଣ୍ଠ ମାନେ ବୈକୁଣ୍ଠାଧିଷ୍ଠାତ୍ରୀ ମହାଲକ୍ଷ୍ମୀ, ତାଙ୍କର ଯେଉଁ ମହାଲକ୍ଷ୍ମୀଙ୍କର ବରଣ ଉଦ୍ଦେଶ୍ୟରେ ଯେଭଳି ଭାବରେ ଜୟରାମ ବାଟିକାରେ ଘରେ ଘରେ ସେତେବେଳେ ଶଙ୍ଖଧ୍ୱନି ହେଉଥିଲା, କାରଣ ବୈକୁଣ୍ଠ ଅଧିପତି ଯିଏକି ମହାଲକ୍ଷ୍ମୀ ସେ ଆବିର୍ଭୂତ ହୋଇଛନ୍ତି। ତେଣୁ ଶାରଦା ଦେବୀଙ୍କର ଯେଉଁ ବାପାଙ୍କର ନାମ ଥିଲା ଯେଉଁ ରାମଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ତାଙ୍କର ମାତା ଥିଲେ ଶ୍ୟାମସୁନ୍ଦରୀ ଦେବୀ। ଏବଂ ଭଗବାନ ଶ୍ରୀ ରାମକୃଷ୍ଣ ସେ ହୁଗୁଳି ଜିଲ୍ଲାର ଯେଉଁ କାମାରପୁକୁର ଗ୍ରାମରେ ପ୍ରାୟ 17 ବର୍ଷ ପୂର୍ବେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ଶ୍ରୀମତୀ ଶାରଦା ଦେବୀଙ୍କର 6 ବର୍ଷ ବୟସ ଅତିକ୍ରାନ୍ତ ନ ହେଉଣୁ ତାଙ୍କର ବାପା ରାମଚନ୍ଦ୍ର ତାଙ୍କୁ ରାମକୃଷ୍ଣଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। ଏବଂ ଗାଁ ପାଖରେ ବହି ଯାଉଥିବା ଯେଉଁ ଦାମୋଦର ନଦୀରେ ସେ ଅତି ପିଲାଦିନରୁ ଶ୍ରୀ ସାରଦାମୟୀ ସେ ଛୋଟ ଭାଇ ଭଉଣୀଙ୍କୁ ନେଇ ତାଙ୍କର ଅତି ପ୍ରିୟ ଯିଏକି ଗଙ୍ଗା ସ୍ନାନ କରିବାକୁ ସେ ଯାଉଥିଲେ। ଏ ସମ୍ବନ୍ଧରେ ମଧ୍ୟ ସେ ପରେ ତା ମଧ୍ୟ କହିଥିଲେ ଯେ ଏଇ ଦାମୋଦର ନଦୀ ହିଁ ଥିଲା ଯେଭଳି ଭାବରେ ଆମର ଗଙ୍ଗା। ତେଣୁ ଗଙ୍ଗା ସ୍ନାନ କରି ସେଠାରେ ସେ ବସି ମୁଢ଼ି ଖାଇ ସେମାନଙ୍କୁ ନେଇ ସେ ଘରକୁ ଆସୁଥିଲେ। ଏବଂ ମୋର ସେ ବରାବର ହିଁ ଗଙ୍ଗାବାଇ ସେ ଥିଲା, ଏଇଭଳି ଭାବରେ ସେ କହୁଥିଲେ। ଏବଂ ମାଆଙ୍କୁ ଯେତେବେଳେ 11 ବର୍ଷ ବୟସ, ସେଇ ସମୟରେ 1272 ସାଲ ବଙ୍ଗାବ୍ଦ, ସେଠାରେ ଭୀଷଣ ଦୁର୍ଭିକ୍ଷ ହେଲା ଏବଂ ଦୁର୍ଭିକ୍ଷ ପଡ଼ିଲା। ଏବଂ ସେତେବେଳେ ଧର୍ମପ୍ରାଣ ଉଦାର ଯେଉଁ ରାମଚନ୍ଦ୍ର ସେ ନିଜର ସାମାନ୍ୟ ସଞ୍ଚିତ ଧାନ ସେ କ'ଣ କରିଥିଲେ, ତାକୁ ଯେଉଁ ସେ ଯେଉଁ ଧାନ ଥିଲା ତାକୁ କୁଟୁମ୍ବ କ'ଣ ଖାଇବେ ଏ କଥା, କୁଟୁମ୍ବ ଖାଇବା କଥା ଚିନ୍ତା ନ କରି ସେ ଘରେ ଅନ୍ନଛତ୍ର ଖୋଲିଦେଲେ। ଏବଂ ଛୋଟ ଯେଉଁ ଶାରଦା ସେ କ'ଣ କଲେ ନା ଦୁଇ ହାତରେ ସେ ପବନ ସୃଷ୍ଟି କରୁଥିଲେ ଏବଂ କିଭଳି ଭାବରେ ଯେଉଁ ଗରମ ଖେଚୁଡ଼ି ଗୁଡ଼ିକ ଥଣ୍ଡା କରିବା ପାଇଁ। ଏବଂ ଏଇଭଳି ଭାବରେ ନାନା ରକମର ବାତ୍ସଲ୍ୟ ସେବା ଏବଂ ବିଶ୍ୱ ମାତୃତ୍ୱ ନିତାନ୍ତ ସ୍ୱାଭାବିକ, ସହଜ ଏବଂ ସ୍ୱତଃସ୍ଫୂର୍ତ୍ତି ଭାବରେ ତାଙ୍କଠାରେ ଦେଖାଯାଉଥିଲା। ଏବଂ ପିଲାବେଳେ ଯେତେବେଳେ ଅନ୍ୟ ପୁଅ ଝିଅ ସେମାନେ ଖେଳାଖେଳିରେ ବ୍ୟସ୍ତ ଥାଆନ୍ତି, ଶାରଦାମୟୀଙ୍କୁ ସେତେବେଳେ ତାଙ୍କର ବାପା ମାଆଙ୍କର ଯେଉଁ ସାଂସାରିକ ଦୁରବସ୍ଥା ପାଇଁ ସେ ଅତି ଶୈଶବରୁ ହିଁ ସେ ନାନା ପ୍ରକାରର କାମରେ ସେ ଅଭ୍ୟସ୍ତ ରହିବାକୁ ତାଙ୍କୁ ପଡ଼େ। ଏବଂ ଏଇ ଯେଉଁ ଶିଶୁ ଅବସ୍ଥାରେ ଯଦି କୌଣସି କାରଣରୁ ଏଇ ଯେଉଁ ମାତା ଶ୍ୟାମସୁନ୍ଦରୀ ସେ ଆରପାରି ମାନେ ତାଙ୍କର ଯେତେବେଳେ କାମ କରିବା ପାଇଁ ଯେତେବେଳେ ସେ ଅସମର୍ଥ ହୁଅନ୍ତି, ସେ ନିଜ ହାତରେ ରୋଷେଇ ମଧ୍ୟ କରୁଥିଲେ ମା ଶାରଦାମୟୀ। ପରବର୍ତ୍ତୀ ସମୟରେ ସେ ମଧ୍ୟ କହୁଥିଲେ ଯେ ମୁଁ ରାନ୍ଧୁଥିଲି ଏବଂ ବାପା ପେଜ ହାଣ୍ଡିରୁ ପେଜ ଗାଳି ଦେଉଥିଲେ। ଏ କଥା ମଧ୍ୟ ଶାରଦାମୟୀ ସେ କହିଛନ୍ତି। ଏବଂ ପିଲାବେଳେ ସେ ଯେତେବେଳେ ତାଙ୍କର ପିଲାବେଳେ ଗଳା ପର୍ଯ୍ୟନ୍ତ ପାଣିରେ ବସି ସେ ଗୋରୁଙ୍କ ପାଇଁ ଦଳ ଘାସ ମଧ୍ୟ ସେ କାଟିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ମାଏର ଦିଘି, ସେଇ ଯେଉଁ ସ୍ଥାନରେ ସେଇ ଯେଉଁ ଘାସ କାଟୁଥିଲେ ପାଣି ଘାସ ଶାରଦାମୟୀ, ସେଇଟା ବର୍ତ୍ତମାନ ରହିଛି। ସେଇଟା ହେଉଛି ମାଏର ଦିଘି ତାର ନାମ ରହିଛି। ଆଗେ ତାର ନାମ ଥିଲା ଆହେର, ବର୍ତ୍ତମାନ ତାର ନାମ ରହିଛି ମାଏର ଦିଘି। ଏବଂ ସେତେବେଳେ ସେଥିରେ ବେଶୀ ପାଣି ରହୁନଥିଲା ଏବଂ ଦଳ ଘାସ ହେଉଥିଲା ଏବଂ ମୁଁ ସେଠାରେ ଦଳ ଘାସ କାଟୁଥିଲି ଏବଂ ବିଲରେ ଖଟୁଥିବା ମଣିଷଙ୍କ ପାଇଁ ମୁଁ ମୁଢ଼ି ନେଇ ଯାଉଥିଲି। ଏବଂ ଗୋଟେ ବର୍ଷ ପଙ୍ଗପାଳ ସବୁ ସେମାନେ ଧାନ କାଟିଦେଲେ ଏବଂ ବିଲ ବିଲ ବୁଲି ସେଇ ଯେଉଁ ଧାନ ମଧ୍ୟ ମୁଁ ସାଉଁଟିଥିଲି। ଥରେ ମା କଥା ପ୍ରସଙ୍ଗରେ କହୁଥିଲେ ଯେ ସର୍ବଦା କାମ କରିବାକୁ ହୁଏ ଏବଂ କାମ କରିବା ଦ୍ୱାରା ଦେହ ମନ ଭଲ ରହେ। ଏବଂ ମୁଁ ଯେତେବେଳେ ଆଗେ ଜୟରାମବାଟିରେ ଥିଲି, ମୁଁ ଦିନ ରାତି କାମ କରୁଥିଲି, ଅନ୍ୟ କେଉଁଠାକୁ କିମ୍ବା କାହାରି ଘରକୁ ମୁଁ ଯାଉନଥିଲି। ଏବଂ ଗଲେ ଲୋକମାନେ କହୁଥିଲେ ଯେ ଓ ମା ସାମା, ଏଇ ଯେଉଁ ସାମାର ଝିଅ ପାଗଳା ଜୋଇଁ ସାଙ୍ଗରେ ଏହାର ବାହାଘର ହୋଇଛି। ତେଣୁ ଏ କଥା ମୋତେ ଶୁଣିବାକୁ ହେବ ବୋଲି ମୁଁ କୌଣସି ସ୍ଥାନକୁ ମୁଁ ଯାଉନଥିଲି। ଏବଂ ଶ୍ରୀ ଶ୍ରୀ ମା ମଧ୍ୟ କହୁଥିଲେ ଯେ ଆଜନ୍ମ ସେ ଯେଉଁ ଶ୍ରୀ ଶ୍ରୀ ମା ଥିଲେ, ମା ଶାରଦାମୟୀ ଥିଲେ ଆଜନ୍ମ ମୂର୍ତ୍ତିମତୀ ସରଳ ଏବଂ ଖେଳିବା ବେଳେ ତାଙ୍କର କେବେ ମଧ୍ୟ ଖେଳିବା ବେଳେ କାହା ସହିତ ମଧ୍ୟ ସେ ପିଲାବେଳେ କେବେ ଝଗଡ଼ା କରୁନଥିଲେ ଏବଂ କଣ୍ଢେଇ ଗଡ଼େଇ ଖେଳୁଥିଲେ ବି, କିନ୍ତୁ କାଳୀ ଏବଂ ଲକ୍ଷ୍ମୀଙ୍କ ଉପରେ ଫୁଲ ବେଲପତ୍ର ଦେଇ ସେ ପୂଜା କରିବାକୁ ଅଧିକ ଭଲ ପାଉଥିଲେ ମା ଶାରଦାମୟୀ। ଏବଂ ଶ୍ରୀ ଶ୍ରୀ ମା ଶାରଦା ଦେବୀ ଶ୍ରୀ ରାମକୃଷ୍ଣଙ୍କର ଯେଉଁ ମୁକ୍ତି ମନ୍ତ୍ରର ପ୍ରଚାରରେ ସହାୟତା କରିବାକୁ ସେ ଦକ୍ଷିଣେଶ୍ୱର ଆସିଥିଲେ। ଏବଂ ଦିନେ କଥା ପ୍ରସଙ୍ଗରେ ଶ୍ରୀ ରାମକୃଷ୍ଣ ତାଙ୍କୁ ପଚାରିଥିଲେ ଯେ ତୁମେ କ'ଣ ମୋତେ ସଂସାର ପଥକୁ ଟାଣି ନେବାକୁ ଆସିଛ? ସେତେବେଳେ ମା ଶାରଦା ଦେବୀ ସ୍ନିଗ୍ଧ ପ୍ରଶାନ୍ତ ସ୍ୱରରେ ସେ କହିଥିଲେ ଯେ ତୁମକୁ ଯେଉଁ ସଂସାର ଭିତରକୁ ଟାଣିବି କାହିଁକି?
ତୁମ ଜୀବନର ବ୍ରତରେ ସହାୟତା କରିବା ପାଇଁ ମୁଁ ଆସୁଛି। ତେଣୁ ଦକ୍ଷିଣେଶ୍ୱରରେ ଆଉ ଦିନେ ଶ୍ରୀ ଶ୍ରୀ ମା ଶ୍ରୀ ରାମକୃଷ୍ଣଙ୍କର ପଦ ସେବା କରୁ କରୁ ପଚାରିଥିଲେ ଯେ ମୋତେ ତୁମକୁ କିପରି ଲାଗେ? ଶ୍ରୀ ଶ୍ରୀ ରାମକୃଷ୍ଣ ଏହାର ଉତ୍ତରରେ କହିଥିଲେ, ଯେଉଁ ମା ମନ୍ଦିରରେ ଅଛନ୍ତି, ସେଇ ମା ହିଁ ଏଇ ଯେଉଁ ଶରୀରରେ ଜନ୍ମ ନେଇଛନ୍ତି ଏବଂ ସମ୍ପ୍ରତି ଏ ମଧ୍ୟ ଏଠାରେ ମଧ୍ୟ ସେ ବାସ କରୁଛନ୍ତି ଏବଂ ବର୍ତ୍ତମାନ ସେ ହିଁ ମୋର ପଦସେବା କରୁଛନ୍ତି। ତେଣୁ ସାକ୍ଷାତ ଆନନ୍ଦମୟୀଙ୍କର ରୂପରେ ତୁମକୁ ସର୍ବଦା ମୁଁ ଶତ ଶତ ଦେଖିବାକୁ ପାଏ। ଏଇଭଳି ଭାବରେ ରାମକୃଷ୍ଣ ପରମହଂସ ଦେବ କହୁଥିଲେ। ତେଣୁ ଏ ହେଉଛନ୍ତି ଯେଉଁ ସାରଦାମୟୀଙ୍କର ଯେଉଁ ଜୀବନୀର ଦ୍ୱିତୀୟ ଭାଗ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ସାରଦା ଦେବୀ, ଜୟ ରାମକୃଷ୍ଣ ଦେବ।